ଗୋଲାମୁଣ୍ଡା ବ୍ଲକ ଗାଁ ସାଥୀ ସଂଘର ପ୍ରସ୍ତୁତି ବୈଠକ ଚପ୍ରିଆ ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିପଦରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ 28 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଗାଁ ସାଥୀ ଉପସ୍ଥିତ ରହି ଗାଁ ସାଥୀମାନଙ୍କର ହକ୍କୁ ଛଡ଼ାଇବା ଉଦ୍ୟମ କରୁଥିବା ସହ ସରକାରଙ୍କ ସ୍ଥାୟିତ୍ୱ ସହିତ ସର୍ବନିମ୍ନ 8000 ଟଙ୍କା ମାସିକ ମଜୁରୀ ପ୍ରଦାନ ଓ 2 ବର୍ଷ ହେବ ପାରିଶ୍ରମିକ ମିଳିନଥିବା ଅଭିଯୋଗ କରିଛନ୍ତି। କିଭଳି 2008 ମସିହାରେ ରାଜ୍ୟ ସରକାରଙ୍କ ଗାଁ ସାଥୀମାନଙ୍କୁ ନିଯୁକ୍ତି ଦେଇଥିଲେ, ଦୀର୍ଘ 13 ବର୍ଷ ହେବ ସରକାର ଗାଁ ସାଥୀମାନଙ୍କୁ ଅଣଦେଖା କରିଆସୁଛନ୍ତି। ଦୁର୍ଭାଗ୍ୟର ବିଷୟ, ନିଜେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଗାଁ ସାଥୀ ସଂଘକୁ ପ୍ରତିଶ୍ରୁତି ଦେଇଥିଲେ ଓ ଚିଠି ମଧ୍ୟ କରିଥିଲେ କି ଗାଁ ସାଥୀମାନଙ୍କୁ ମାସିକ 10 ଦିନ ଅନୁସାରେ ବର୍ଷକୁ 100 ମେଣ୍ଡସ୍ କାର୍ଯ୍ୟର ପାଉଣା ଦିଆଯିବ। ହେଲେ ଆଜିକୁ 3ରୁ 4 ବର୍ଷ ହେବ କାର୍ଯ୍ୟକାରୀ ହୋଇନଥିବା ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର୍ ନାଁ ଅର୍ଖିତ ସାଗର, ଗୋଲାମୁଣ୍ଡା ବ୍ଲକ ଲେତେର ଗ୍ରାମ ପଞ୍ଚାୟତ ବାଘମୁଣ୍ଡାର ଗ୍ରାମ ସାଥୀ ମୁଁ। ଦେଖୁନ୍ ଆଜ୍ଞା, ଆମେ 2008ରେ ଆମେ ଗାଁ ସାଥୀ ସରକାରଙ୍କର ଚିଠି ଅନୁସାରେ ଆମେ ଗାଁ ସାଥୀ ନିଯୁକ୍ତି ପାଇଲୁ। ଆଜିକୁ 13 ବର୍ଷ ବିତିଗଲାଣି। ଆମେ ସରକାରଙ୍କୁ ବାରମ୍ବାର ନ୍ୟାୟ ମାଗୁଛୁ, ଆମର ହକ୍ ମାଗୁଛୁ, ଆମର ଅଧିକାର ମାଗୁଛୁ। ସାର୍, ଆମକୁ ମାସିକ ଦରମା ଦିଅନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି ଆମେ ବାରମ୍ବାର ନ୍ୟାୟ ମାଗୁଛୁ। ହେଲେ ତାହା ହେଲା ସତ୍ତ୍ୱେ ବି ସରକାର ଆମକୁ ଅଣଦେଖା କରୁଛନ୍ତି। ବାରମ୍ବାର ଆମ ନାଁରେ SHG ଫେସ୍ଏଚ୍ଜି ସେ ସଂଯୋଜକ ଗୋଟେ ଗେଞ୍ଜିଛନ୍ତି। ବର୍ତ୍ତମାନ ସରକାର ଗୋଟେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଗୋଟେ ଚିଠି ବି କରିଥିଲେ ଯେ ଆପଣମାନଙ୍କର ଗୋଟେ ମାସିକ 10 ଦିନ ଆଉ ବର୍ଷକୁ 100 ଦିନ ଆମେ ଗ୍ୟାରେଣ୍ଟେଡ଼ ୱାର୍କ ଦେବୁ ବୋଲି। କିନ୍ତୁ ସେଟା ଆଜି ଯାଏ 2-3 ବର୍ଷ ବିତିଗଲାଣି, ତାର କିଛି କାର୍ଯ୍ୟ ହେଇ ଏ ପର୍ଯ୍ୟନ୍ତ ହେଇପାରୁନି।
ଆଜ୍ଞା, ମୋର୍ ନାଁ ହଉଛେ ନବୀନ କୁମାର ଡୋଲଟିଆ ଆଉ ମୋର୍ ପଞ୍ଚାୟତ ଖଲିଆକାନି, ଗାଁ ହଉଛେ କୁରୁସିନି ଆଉ ମୁଁ ଜଣେ ଗାଁ ସାଥୀ। ଆଜ୍ଞା, ମୁଇଁ କହୁଛେଁ ଯେ ଦୀର୍ଘ ଆମର ଆପଣଙ୍କର 13 ବର୍ଷ ହେଲା ମୁଇଁ ଗାଁ ସାଥିରେ ଜଡ଼ିତ ଅଛେ, ନିଯୁକ୍ତି ପେଇଛେଁ। ତ ଆମକୁ ଯେନ୍ ଗଭର୍ଣ୍ଣମେଣ୍ଟ ଠକି ଠକି ଆଜ୍ଞା ଦୀର୍ଘ ଆଜି 13 ବର୍ଷ ହେଲା ଠକି ଠକି ଚାଲିଛନ୍ତି। ତାପରେ ଏବେ କାଣା କି ଶକ୍ତି ମିଶନ କରି SHG ମାଧ୍ୟମରେ ସେ ଆମର ଗାଁ ସାଥୀ ପଛରେ ଗୋଟେ ସେ ଖୁଣ୍ଟି ପିଟିଛନ୍। ତ ଯାହାଫଳରେ କି ଆଜ୍ଞା ଆମର ପରିବାରରେ ସବୁ ଅଶାନ୍ତି ବାତାବରଣ ସୃଷ୍ଟି କରୁଛେ। ଆମେ କାମ କରୁଛୁ ତ ଆମର ଉପରେ ଗୋଟେ SHG ମାଧ୍ୟମରେ ସେ ଆସିକରି ଗୋଟେ ତଦାରଖ କରୁଛି। ଆମକେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଇଥିଲେ ଯେ ମାସକେ 10 ଦିନ, ବର୍ଷକେ 100 ଦିନ କାମର ସେ ଚିଠି ବି ଆମର ବାହାରିছে ଆଜ୍ଞା। ସବୁ ସେ ଗଭର୍ଣ୍ଣମେଣ୍ଟ କିଛି ନେଇ କରବା। ତ ଆଜି ଆମେ ପ୍ରସ୍ତୁତ ବୈଠକ ଗୋଟେ ଆମର ଚପରିଆ ଗ୍ରାମ ପଞ୍ଚାୟତର ବାଞ୍ଜି ପତ୍ର ଗାଁରେ ଗୋଟେ ଆମେ ସମସ୍ତେ ଗାଁ ସାଥୀ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ତ ଯଦି ଏହି ଚିଠି ମାଧ୍ୟମରେ ଆମେ ଯେନ୍ଟା ଆହ୍ୱାନ କରୁଛୁ ତାଙ୍କୁ, ସରକାରକୁ, ଯଦି ଆମର ଗ୍ରହଣ ନି କରବେ, ଆମେ ଆଗାମୀ ଦିନ ରାଜରାସ୍ତାରେ ରଣହଙ୍କାର ମାରି ଆମେ ସମସ୍ତେ ଭାଇ ଓ ଭଉଣୀ ଗାଁ ସାଥୀ ରଣହଙ୍କାରେ ମାତି।
ଗୋଲାମୁଣ୍ଡା ବ୍ଲକରୁ ବ୍ରହ୍ମା ପ୍ରସାଦ କାଣ୍ଡ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।